1876 ମସିହାରେ ବ୍ରିଟେନର ଏକ ଲେଖିକା ତାଙ୍କ ପୁସ୍ତକରେ ଦାବି କରନ୍ତି ଯେ ଭାରତର କୈଳାଶ ମନ୍ଦିରର ତଳଭାଗରେ ଏକ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁଠି ଆଜିର ମନୁଷ୍ୟମାନଙ୍କ ଠାରୁ ମଧ୍ୟ ଉନ୍ନତ ସଭ୍ୟତା ବସବାସ କରୁଛନ୍ତି। ଆଉ ଏହି କଥାର ସତ୍ୟାସତ୍ୟ ପରଖିବା ପାଇଁ 8 ସେପ୍ଟେମ୍ବର 1876 ମସିହାରେ ଏକ 12 ଜଣିଆ ବୈଜ୍ଞାନିକ ଦଳ ସେହି ଗୁମ୍ଫା ମଧ୍ୟକୁ ପ୍ରବେଶ କରନ୍ତି। ତେବେ ସେଠାକୁ ଯିବା ପୂର୍ବରୁ ତାହା ମଧ୍ୟରେ କ'ଣ ଘଟିବ, ସେମାନେ ଜୀବିତ ଫେରିବେ କି ନାହିଁ, ତାହା ବିଷୟରେ ସେମାନଙ୍କୁ କିଛି ଅନୁମାନ ନଥିଲା। ଗୁମ୍ଫା ମଧ୍ୟରେ ପାଖାପାଖି 5 ମିନିଟ୍ ବିତାଇ ସାରିବା ପରେ ସେମାନେ ପ୍ରାୟ 120 ମିଟର ଭିତରକୁ ଚାଲି ଯାଇଥିଲେ। କିନ୍ତୁ ତାହାପରେ ସେଠାରେ ସେମାନେ ଯେଉଁ ଭୟାନକ ଦୃଶ୍ୟ ଦେଖିଲେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଆଉ ସେହି ଭୟଙ୍କର ଦୃଶ୍ୟ ଏମିତି ଥିଲା ଯେ ଭାରତ ସରକାର ସବୁଦିନ ଲାଗି ସେହି ଗୁମ୍ଫାର ଦ୍ୱାରକୁ ବନ୍ଦ କରାଇଦେଲେ। ଆଉ ମଧ୍ୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପରବର୍ତ୍ତୀ ସମୟରେ ସେହି ସବୁ ବୈଜ୍ଞାନିକମାନଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। କିନ୍ତୁ ମରିବା ପୂର୍ବରୁ ସେମାନେ ସେଠାରେ ଯାହା ଦେଖିଥିଲେ ଆଉ ଲୋକମାନଙ୍କୁ ଯାହା ଶୁଣାଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ପରି ଥିଲା। ସାଙ୍ଗମାନେ, ମହାରାଷ୍ଟ୍ରର ଔରଙ୍ଗାବାଦ ସହରଠାରୁ ପ୍ରାୟ 32 କିଲୋମିଟର ଦୂରରେ ଏକ ହଜାର ହଜାର ବର୍ଷ ତଳର ଅତି ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିର କେବେ ଆଉ କେମିତି ନିର୍ମାଣ କରାଯାଇଥିଲା, ତାହାର କୌଣସି ସଠିକ୍ ପ୍ରମାଣ ମିଳିପାରି ନାହିଁ। ତେବେ ଏହି ମନ୍ଦିର ଏତେ ରହସ୍ୟମୟ ଶୈଳୀରେ ନିର୍ମାଣ କରାଯାଇଛି ଯେ ଯଦି ଏହାକୁ ବିଶ୍ୱର ସବୁଠାରୁ ରହସ୍ୟମୟ ନିର୍ମାଣ କୁହାଯାଏ, ତେବେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏହି ମନ୍ଦିର ଉପରେ ଆଜି ପର୍ଯ୍ୟନ୍ତ ବହୁ ବୈଜ୍ଞାନିକ ଶୋଧ କରିସାରିଛନ୍ତି। କିଛି ବୈଜ୍ଞାନିକଙ୍କ ମତରେ ଏହି ମନ୍ଦିର 1900 ବର୍ଷ ପୁରୁଣା କୁହାଯାଉଥିବା ବେଳେ ଆଉ କିଛି ଏହାକୁ 6000 ବର୍ଷରୁ ଅଧିକ ପୁରୁଣା ହୋଇଥିବାର ଅନୁମାନ କରିଥାନ୍ତି। ତେବେ ଏହି ମନ୍ଦିରର ସବୁଠାରୁ ଖାସ୍ କଥା ହେଉଛି ଏହାର ରହସ୍ୟମୟ ନିର୍ମାଣ ଶୈଳୀ, ଯାହା ଆଧୁନିକ ଯୁଗରେ ବୈଜ୍ଞାନିକମାନଙ୍କ ଦ୍ୱାରା ମଧ୍ୟ ନିର୍ମାଣ କରାଇବା ସମ୍ଭବପର ନୁହେଁ। ଆଜି ଯୁଗ ଏକବିଂଶ ଶତାବ୍ଦୀରେ ପହଞ୍ଚି ସାରିଥିଲେ ସୁଦ୍ଧା ଆମ ପାଖରେ ଏମିତି କୌଣସି ପ୍ରକାରର ମେସିନ୍ ତଥା କୌଣସି ପ୍ରକାର ଟେକ୍ନୋଲୋଜି ନାହିଁ, ଯାହାଦ୍ୱାରା ଆଉ ଏକ କୈଳାଶ ମନ୍ଦିରର ନିର୍ମାଣ କରାଯାଇପାରିବ। ଆଧୁନିକ ଯୁଗର ସବୁଠାରୁ ଉଚ୍ଚତମ ଇମାରତ ବୁର୍ଜ ଖଲିଫା ପରି ବିଲ୍ଡିଂ ନିର୍ମାଣ କରିବା ସହଜ ହୋଇପାରେ, ହେଲେ ଅନ୍ୟ ଏକ କୈଳାଶ ମନ୍ଦିର ପରି ସ୍ଥାପତ୍ୟର ନିର୍ମାଣ କରାଇବା ସମ୍ପୂର୍ଣ୍ଣ ଅସମ୍ଭବ ପ୍ରତୀତ ହୁଏ। କାରଣ ଆଜିର ବଡ଼ ବଡ଼ ଇଞ୍ଜିନିୟରମାନେ ମଧ୍ୟ ଏହିପରି ଏକ ନିର୍ମାଣ କରିବା ଲାଗି ଅସମର୍ଥ ଅଟନ୍ତି। ଯଦି ଆମେ ଦେଖିବା, ସାଧାରଣତଃ ସବୁ ମନ୍ଦିର ଗୁଡ଼ିକ ଭାଗ ଭାଗରେ ନିର୍ମାଣ କରାଯାଇଥାଏ, ହେଲେ ଏହି ମନ୍ଦିରରେ କୌଣସି ପ୍ରକାରର ଜଏଣ୍ଟ ଦେଖିବା ପାଇଁ ମିଳେ ନାହିଁ, ଯେଉଁଥିରୁ ଜଣାଯାଏ ଯେ ଏହା ସମ୍ପୂର୍ଣ୍ଣ ମନ୍ଦିର କେବଳ ଗୋଟିଏ ମାତ୍ର ପଥରରୁ କଟାଯାଇ ନିର୍ମାଣ କରାଯାଇଛି। ତେବେ ଏହି ମନ୍ଦିର କେବେ ଆଉ କିପରି ଭାବେ ନିର୍ମାଣ କରାଗଲା, ତାହାର କୌଣସି ସଠିକ୍ ପ୍ରମାଣ ମିଳିପାରି ନାହିଁ। କାରଣ ଏହି ମନ୍ଦିରରେ କୌଣସି ପ୍ରକାରର ଇଟାର ବ୍ୟବହାର ହୋଇନାହିଁ, ଆଉ ପୁରା ନିର୍ମାଣ କେବଳ ଗୋଟିଏ ମାତ୍ର ବଡ଼ ପ୍ରସ୍ତର ଖଣ୍ଡକୁ କଟାଯାଇ କରାଯାଇଛି। ଯଦି ଆପଣ କୈଳାସ ମନ୍ଦିରର ଛବିକୁ ଭଲ ଭାବେ ଦେଖିବେ, ତେବେ ଲକ୍ଷ୍ୟ କରିବେ ଯେ ପାହାଡ଼ର ଏକ ବଡ଼ ପ୍ରସ୍ତର ଭାଗକୁ ଇଂରାଜୀ ଅକ୍ଷର ୟୁ ପରି ରୂପରେ କଟାଯାଇଛି, ଆଉ ତାହା ମଧ୍ୟରେ କୈଳାଶ ମନ୍ଦିରର ନିର୍ମାଣ କରାଯାଇଛି। ଆପଣ ଜାଣିଥିବେ, ଦୁନିଆରେ ପ୍ରତିଟି ସ୍ଥାପତ୍ୟର ନିର୍ମାଣ କାର୍ଯ୍ୟ ପ୍ରଥମେ ତଳ ଆଡ଼ୁ ଆରମ୍ଭ କରାଯାଇ ଶିଖରରେ ଶେଷ କରାଯାଏ। ହେଲେ ଏହି ମନ୍ଦିର ଦୁନିଆର ଏକମାତ୍ର ରହସ୍ୟମୟ ସ୍ଥାପତ୍ୟ ସ୍ଥଳ, ଯାହାର ନିର୍ମାଣ ପ୍ରଥମେ ଶିଖର ଆଡ଼ୁ ଆରମ୍ଭ କରାଯାଇ ନିମ୍ନ ଭାଗରେ ଶେଷ କରାଯାଇଛି। ଉଦାହରଣ ସ୍ୱରୂପ, ପ୍ରଥମେ ବୁର୍ଜ ଖଲିଫାର ଛାତ ନିର୍ମାଣ କରାଯିବ, ତାହାପରେ ଏହାର କାନ୍ଥ ଆଉ ଚଟାଣର ନିର୍ମାଣ କରାଯିବ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ କାର୍ଯ୍ୟ ଅଟେ। ତେବେ ହଜାର ହଜାର ବର୍ଷ ତଳେ ଆମର ଭାରତର ପୂର୍ବପୁରୁଷମାନେ ଏମିତି ଚମତ୍କାର କରି ଦେଖାଇ ପାରିଥିଲେ। ତେବେ ସାଙ୍ଗମାନେ, ଆଜି ଆମେ ଯେଉଁ ମନ୍ଦିର ବିଷୟରେ ଆଲୋଚନା କରୁଛେ, ତାହା ଦେବଦେବ ମହାଦେବଙ୍କୁ ସମର୍ପିତ ଔରଙ୍ଗାବାଦର କୈଳାଶ ମନ୍ଦିର ଅଟେ। ଏହି ମନ୍ଦିର ଉପରେ ଦୁନିଆର ଅନେକ ବୈଜ୍ଞାନିକ ଶୋଧ କରିସାରିବା ପରେ ଏହାର ନିର୍ମାଣରେ ପ୍ରାୟ 18 ବର୍ଷ ଲାଗିଥାଇପାରେ ବୋଲି ମତ ଦିଅନ୍ତି। ଆଜିକା ସମୟରେ ମନୁଷ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ଅଗ୍ରଗତି କରିସାରିଛି। ମନୁଷ୍ୟ ଚାନ୍ଦରେ ପାଦ ରଖିଛି, ସମୁଦ୍ର ମଧ୍ୟରେ କୃତ୍ରିମ ଟାପୁର ନିର୍ମାଣ କରିପାରିଛି, ଆକାଶଚୁମ୍ବୀ କୋଠାମାନ ଆଉ ବିମାନ ପରି ଉଡ଼ନ୍ତା ଯାନର ବି ନିର୍ମାଣ କରିପାରିଛି। ଆଉ ମଧ୍ୟ ଆମ ପାଖରେ ଆଜି ଏମିତି ସବୁ ସଫ୍ଟୱେର୍ ବି ରହିଛି, ଯାହା କେଇ ମିନିଟ୍ ମଧ୍ୟରେ ବହୁତଳ ପ୍ରାସାଦର ଡିଜାଇନ୍ କରିବା ପାଇଁ ମଧ୍ୟ ସକ୍ଷମ ଅଟେ। ତେବେ ଏତେ ସବୁ ଥାଇ ସୁଦ୍ଧା ଆଜିର ବଡ଼ ବଡ଼ ଇଞ୍ଜିନିୟରମାନେ କୈଳାସ ପରି ମନ୍ଦିରର ନିର୍ମାଣ କରିବା ଲାଗି ଅସମର୍ଥ ଅଟନ୍ତି। ଆଉ ଯଦି ନିର୍ମାଣ ବି କରାଯାଏ, ତେବେ 18 ବର୍ଷ ମଧ୍ୟରେ ଏହାକୁ ପୂରା କରିବା ସମ୍ଭବ ନୁହେଁ। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ହଜାର ହଜାର ବର୍ଷ ପୂର୍ବେ ଯେଉଁ ଲୋକମାନେ ଏହି ମନ୍ଦିର ନିର୍ମାଣ କରିଥିଲେ, ସେମାନେ କେତେ ଉନ୍ନତମାନର ଟେକ୍ନୋଲୋଜିର ବ୍ୟବହାର କରିଥିବେ ଆଉ ସେମାନେ କେତେ ଉନ୍ନତ ସଭ୍ୟତାର ହୋଇଥିବେ, ଯେଉଁମାନେ ଏମିତି ଏକ ଅଦ୍ଭୁତ ମନ୍ଦିରର ନିର୍ମାଣ କରିପାରିଥିଲେ। ତେବେ ଏହିସବୁ ରହସ୍ୟର ଉତ୍ତର କୈଳାସ ମନ୍ଦିରର ତଳେ ନିର୍ମିତ ସେହି ଗୁମ୍ଫା ମଧ୍ୟରେ ରହିଛି, ଯେଉଁଠି 12 ଜଣିଆ ବୈଜ୍ଞାନିକ ଦଳ ପହଞ୍ଚି ସାରିଥିଲେ। ତେବେ ସାଙ୍ଗମାନେ, କହି ରଖେ କି ବର୍ତ୍ତମାନ ସମୟରେ ଭାରତ ସରକାର କୈଳାସ ମନ୍ଦିରର ସେହି ସବୁ ଗୁମ୍ଫାର ଦ୍ୱାରକୁ ବନ୍ଦ କରାଇ ଦେଇଛନ୍ତି, ଆଉ ଏହା ମଧ୍ୟକୁ କେହି ବି ଯିବା ଉପରେ କଟକଣା ରହିଛି। ତେବେ ଏମିତି ହେବାର କାରଣ, 1876 ମସିହାରେ ଜଣେ ବ୍ରିଟିଶ ଲେଖିକା ଏକ ପୁସ୍ତକ ଲେଖୁଥିଲେ, ଯାହାଙ୍କୁ ପ୍ରାଚୀନ ସ୍ଥାପତ୍ୟକଳା ଉପରେ ଲେଖିବାର ସଉକ ଥିଲା। ନିଜ ପୁସ୍ତକରେ ସେ କୈଳାସ ମନ୍ଦିର ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଥିରେ ଲେଖାଥିଲା କି ସେ କୈଳାସ ମନ୍ଦିରର ସବୁ ପହେଲୁକୁ ଭଲ ଭାବେ ଦେଖିସାରିବା ପରେ ଜାଣିବା ପାଇଁ ପାଇଲେ ଯେ ମନ୍ଦିରର ନିମ୍ନ ଭାଗରେ ଗୋଟିଏ ନୁହେଁ ବରଂ ଅନେକ ଗୁମ୍ଫା ରହିଛି। ସେଠାରୁ ସେ ତାଙ୍କର ଜଣେ ସହଯୋଗୀଙ୍କ ସହିତ ଗୁମ୍ଫା ମଧ୍ୟରେ କ'ଣ ରହିଛି ଜାଣିବା ପାଇଁ ସେଠାକୁ ପ୍ରବେଶ କଲେ। ପ୍ରାୟ 100 ମିଟର ଭିତରକୁ ଯିବା ପରେ ସେହି ମହିଳାଙ୍କୁ ଗୁମ୍ଫା ମଧ୍ୟରେ ଏକ ବିଶାଳକାୟ ମନ୍ଦିର ଦେଖିବାକୁ ମିଳିଲା, ଯାହାର ସୁନ୍ଦରତା ଆଗରେ ବାହାରର କୈଳାସ ମନ୍ଦିର ବି ଫିକା ଲାଗୁଥିଲା। ତେବେ ଏଥିସହିତ ସେହି ଗୁମ୍ଫା ମଧ୍ୟରେ ସେହି ମହିଳା 7 ଜଣ ଲୋକଙ୍କୁ ଦେଖିବାକୁ ପାଇଲେ, ଯେଉଁମାନେ ସେ ଗୁମ୍ଫା ମଧ୍ୟରେ ରହୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ବାରମ୍ବାର ଗାୟବ ହୋଇଯାଉଥିଲେ ଆଉ ପୁଣି ଦେଖାଯାଉଥିଲେ। ଆଉ ମଧ୍ୟ ସେହି ଗୁମ୍ଫା ମଧ୍ୟରେ ସେ ଏକ ବହୁତ ଚମତ୍କାର ବସ୍ତୁ ରଖାଯାଇଥିବାର ଦେଖିଲେ, ଯେଉଁଥିରୁ ଅତ୍ୟନ୍ତ ଉଜ୍ଜଳ ରଶ୍ମି ଆସୁଥିଲା। ପରବର୍ତ୍ତୀ ସମୟରେ ସେହି ଉଜ୍ଜଳ ରଶ୍ମି ବିଷୟରେ ଜାଣିବା ପାଇଁ 12 ଜଣିଆ ବୈଜ୍ଞାନିକ ଟିମ୍ ଏକାସାଥେ ଗୁମ୍ଫା ମଧ୍ୟକୁ ଯାଇଥିଲେ। ତେବେ ସାଙ୍ଗମାନେ, ପୌରାଣିକ କଥାବସ୍ତୁରୁ ଜାଣିବା ପାଇଁ ମିଳେ କି ରହସ୍ୟମୟ କୈଳାସ ମନ୍ଦିରର ନିର୍ମାଣ ଜଣେ ରାଜାଙ୍କ ପତ୍ନୀଙ୍କ ଦ୍ୱାରା କରାଯାଇଥିଲା। କଥା ଅନୁସାରେ ଏକ ସମୟରେ ରାଜା ଗଭୀର ରୋଗଶଯ୍ୟାରେ ପଡ଼ିଲେ, ଆଉ ତାଙ୍କର ଆରୋଗ୍ୟ କାମନା କରି ରାଣୀ ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗିଲେ। ଆଉ ଭଗବାନଙ୍କ କୃପାରୁ ଯଦି ରାଜାଙ୍କର ଦେହ ଭଲ ହୋଇଯାଏ, ତେବେ ସେ ଭଗବାନ ମହାଦେବଙ୍କ ପାଇଁ ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଇବେ। ଆଉ ଏହା ସହିତ ଯେ ପର୍ଯ୍ୟନ୍ତ ସେହି ମନ୍ଦିରର ଶିଖର ନ ଦେଖିବେ, ସେ ପର୍ଯ୍ୟନ୍ତ ସେ ଉପବାସ ରଖିବାର ମାନସିକ ରଖିଲେ। ଏହାର କିଛି ଦିନ ମଧ୍ୟରେ ରାଜା ସମ୍ପୂର୍ଣ୍ଣ ଠିକ୍ ହେବାକୁ ଲାଗିଲେ। ଆଉ ସମୟ ଆସିଲା ଭଗବାନ ଶିବଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାର। ତେବେ ରାଣୀଙ୍କ ଆଦେଶରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ହେଲେ ଏଠାରେ ସମସ୍ୟା ଥିଲା ଯେ ମନ୍ଦିରର ଶିଖର ନିର୍ମାଣ ପର୍ଯ୍ୟନ୍ତ ବହୁତ ବର୍ଷ ଲାଗିପାରେ, ଆଉ ସେ ପର୍ଯ୍ୟନ୍ତ ରାଣୀଙ୍କର ଉପବାସ ରଖିବା ଅସମ୍ଭବ ଥିଲା। ତେଣୁ ରାଜା ଚିନ୍ତିତ ହୋଇ ଏହାର ସମାଧାନ ଲାଗି ଭଗବାନ ଶିବଙ୍କୁ ଆରାଧନା କରିବାକୁ ଲାଗିଲେ। ତାଙ୍କର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ରାଜାଙ୍କୁ ଏମିତି ଏକ ଅସ୍ତ୍ର ପ୍ରଦାନ କରିଲେ, ଯେଉଁ ଅସ୍ତ୍ରର ବ୍ୟବହାର ଦ୍ୱାରା ମନ୍ଦିରର ନିର୍ମାଣ ମାତ୍ର କେଇ ଦିନ ମଧ୍ୟରେ ହୋଇପାରିଥାନ୍ତା। ତେବେ ରାଜା ଏହି ଅସ୍ତ୍ରର ପ୍ରୟୋଗରେ ମନ୍ଦିରର ନିର୍ମାଣ ନିମ୍ନ ଭାଗରୁ ଆରମ୍ଭ କରିବା ପରିବର୍ତ୍ତେ ଏହାର ଶିଖରରୁ ଆରମ୍ଭ କରାଇଲେ, ଯାହାଦ୍ୱାରା ରାଣୀଙ୍କର ଉପବାସ ଜଲ୍ଦି ଭଙ୍ଗ ହୋଇପାରିବ। ଏହାପରେ ରାଜା ନିଜ ଶେଷ ସମୟରେ ମହାଦେବଙ୍କ ଦ୍ୱାରା ଦିଆଯାଇଥିବା ସେହି ଅସ୍ତ୍ରକୁ କୈଳାଶ ମନ୍ଦିରର ଗୁମ୍ଫା ମଧ୍ୟରେ ଲୁଚାଇ ରଖିଦେଇଥିଲେ, ଯେମିତି ଏହା ଅନ୍ୟ କୌଣସି ଖରାପ ଲୋକ ହାତରେ ନ ଲାଗିପାରିବ। ତେବେ ଏହା ସେହି ଅସ୍ତ୍ର ଥିଲା ଯାହାକୁ ସେ ଲେଖିକା ସେହି ଗୁମ୍ଫା ମଧ୍ୟରେ ଦେଖିବାକୁ ପାଇଥିଲେ। ଆଉ ପରେ ଏହି ଅସ୍ତ୍ର ପାଖରେ ସେହି 12 ଜଣିଆ ବୈଜ୍ଞାନିକ ଦଳ ମଧ୍ୟ ପହଞ୍ଚି ସାରିଥିଲେ। କିନ୍ତୁ ସେହି ଅସ୍ତ୍ରରୁ ବହୁତ ଜୋରରେ କିରଣ ବାହାରୁଥିଲା, ଆଉ ସେହି କିରଣ ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ରେଡ଼ିଓ ଆକ୍ଟିଭରେ ଭରପୁର ଥିଲା, ଯେଉଁ କାରଣରୁ ସେ ବୈଜ୍ଞାନିକମାନେ ପରବର୍ତ୍ତୀ ସମୟରେ ମାନସିକ ସନ୍ତୁଳନ ହରାଇ ମୃତ୍ୟୁବରଣ କରିଥିଲେ। ତେବେ ସାଙ୍ଗମାନେ, ହୋଇପାରେ କୈଳାସର ଗୁମ୍ଫା ମଧ୍ୟରେ ରହିଥିବା ମନ୍ଦିର ବାହାରର ମନ୍ଦିରଠାରୁ ଅଧିକ ସୁନ୍ଦର ହୋଇଥାଇପାରେ, ଆଉ ସେହି ମନ୍ଦିର ମଧ୍ୟରେ ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ଅସ୍ତ୍ର ରଖାଯାଇଥାଇପାରେ। ଆଉ ଲେଖିକା ଯେଉଁ 7 ଜଣ ଲୋକଙ୍କୁ ସେଠାରେ ଦେଖିବାର ଦାବି କରୁଥିଲେ, ହୋଇଥାଇପାରେ ସେହି 7 ଜଣ ସେହି ଅସ୍ତ୍ରର ସୁରକ୍ଷା କରୁଥାଇ ପାରିଥାନ୍ତି, ଯେଉଁମାନେ କି କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ତେବେ କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ କୈଳାଶ ମନ୍ଦିରର ଆଖପାଖ ଅଞ୍ଚଳ ଅତ୍ୟଧିକ ରେଡ଼ିଓ ଆକ୍ଟିଭ ହୋଇଥିବାର ଜାଣିବାକୁ ପାଇଥିଲେ। ଅନୁମାନ କରାଯାଏ, ଏହି ଅତ୍ୟଧିକ ରେଡ଼ିଓ ଆକ୍ଟିଭ ହୁଏତ ସେହି ଅସ୍ତ୍ରରୁ ଆସୁଥାଇପାରେ। ତେବେ ଏହି ଗୁମ୍ଫାକୁ ତ ବର୍ତ୍ତମାନ ସରକାର ବନ୍ଦ କରାଇ ଦେଇଛନ୍ତି, ଆଉ ଗୁମ୍ଫା ମଧ୍ୟକୁ ଯାଇଥିବା ବୈଜ୍ଞାନିକମାନେ ମଧ୍ୟ ସବୁ ମରିଯାଇଛନ୍ତି। ତେଣୁ ପ୍ରକୃତରେ ତାହା ମଧ୍ୟରେ କ'ଣ ରହିଛି ତାହା ଆଜି ବି ରହସ୍ୟ। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମା।